ଦୀପାଞ୍ଜଳି ଦାସ ଯେନ୍ ପଲେଇଛନ୍, ଯେନ୍ ପିଲା, ଯେନ୍ଟାକି ୟୁଟ୍ୟୁବର ଗୌତମ ବିଶ୍ୱାସ, ସେଟାକେ ନେଇକରି ମୁଇଁ ଆଜ୍ ଭିଡ଼ିଓ। ଯେତେବେଳେ ଦୀପାଞ୍ଜଳି ଦାସ ବାଇଟ୍ ଦଉଛନ୍, ତାଙ୍କର ଦୋଷ ନେନ, ମୋର ହିଁ ଦୋଷ ଅଛି, ମୁଇଁ ତାକୁ ତେନେ ଡାକି ଆନିଛେ। କିନ୍ତୁ ସେ ଗୌତମ ବିଶ୍ୱାସ କେଡ଼େ ତେନେ ଦୟାଟେ କରିଛନ୍, ଦୀପାଞ୍ଜଳି ଦାସକେ ନେଇକରି ଆନି ପକେଇଛନ୍, ଦୟା ଦେଖେଇଛନ୍। ହେତ୍କି ଯଦି ତାକର ଦୟା ଥିଲା, ଦୀପାଞ୍ଜଳି ଦାସକେ ନେଇକରି ତାକର ସ୍ୱାମୀ ଦୀନବନ୍ଧୁ ଦାସ ପିଟୁଥିଲେ ମଦ ପିଇକରି। ଗୋଟେ ଭିକାରେନ ଗୁଟେକେ ଯଦି ଆନି ପକେଇଥିତେ, ବିହାଇଥିତେ, ଫୁଲମାଲା ଦେଇକରି ମନ୍ଦିରେ ହଉ କି ପୋଲିସ ନ ରେଜିଷ୍ଟ୍ରି ମ୍ୟାରେଜ ହେଇଥିତେ, ପ୍ରକୃତ ସେ ଦୟା ଦେଖିଛନ୍ ବୋଲି ଆମେ ଜାନିଥିତା। କିନ୍ତୁ ଦୁଇଟା ଛୁଆର ମାକେ ଯଦି ସେ ଆନି ପକେଇଛନ୍, ଗୋଟେ ସ୍ୱାମୀର ପାଖ ଗୋଟେ ଛୁଆର, ଦୁଇଟା ଛୁଆର ପାଖ ଗୋଟେ ମାକେ ଯଦି ଛଣେଇ ଆଣିଛନ୍, ସେଟା ଦୟା ନେହେସେ। ଗୌତମ ବିଶ୍ୱାସ ଏଇଟା ଯେନ୍ ସିଟରକେ ହାତ ଛିନିକି ମୁଡ ମୁଡ ଦେଖୁଛନ୍, ସେଟା ତାଙ୍କର ବ୍ୟକ୍ତିଗତ ସାମାଜିକତା, ନିଜର ମନୁଷ୍ୟପଣର ନେଇସେ ସେଟା। ଆଉ ନିଜେ ଯେନ୍ ଦୀପାଞ୍ଜଳି ଦାସ କହୁଛନ୍, ମୋତେ ଗୁରୁଦୁଖ ଖୁସି ତେନେ ଇ ଦିନ ଭିତରେ ଦେଇଛନ୍। ଗୋଟେ ସ୍ୱାମୀ ଦୀପାଞ୍ଜଳି ଦାସକେ, ଯେନ୍ଟାକି ଦୀନବନ୍ଧୁ ଦାସ ବିହା ହେଇଥିଲେ, 10 ବଛର 12 ବରଷ ତାଙ୍କର ସମିଆ ଯେନ୍ ଦେଇକିରି ତାକୁ ଯେନ୍ ଦୁଃଖ ଦିଅନ୍ କିମ୍ବା ସୁଖ ଦିଅନ୍, ସେ ତେନେ ହେତ୍କି ସୁଖ ଦେଇନି ପାଇ ସେ ଦୀପାଞ୍ଜଳି ଦାସକେ ଇ ଗୌତମ ବିଶ୍ୱାସ ଇ 2 ଦିନେ ହେତେ ତେନେ ସୁଖ ଦେଇଦେଲେ ଦୀପାଞ୍ଜଳି ଦାସକେ, ଏଇଟା ଯୁକ୍ତିଯୁକ୍ତ ନୁହେଁ ସେ ଦୀପାଞ୍ଜଳି ଦାସ ଲାଗି। ଆପଣମାନଙ୍କୁ ଏ ଭିଡ଼ିଓଟା ଆପଣମାନଙ୍କ ଚିନ୍ତାଧାରାକେ ମୁଇଁ ପଠାଲି, ଆପଣମାନେ କମେଣ୍ଟରେ ଲେଖୁନ୍। ଆପଣମାନେ ଦେଖୁଛନ୍ ନାଟ୍ୟ ମହର୍ଷି ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲ ପୋଡ଼ାପଦନ।